ବାତ୍ୟା ମୋନ୍ଥା ଓଡ଼ିଶାରେ ସେମିତି କିଛି କ୍ଷତି କରିବନି ବୋଲି ଆକଳନ କରାଯାଉଛି। କିନ୍ତୁ ଅଧା ଓଡ଼ିଶାକୁ ଢାଙ୍କିଦେବ ବାଦଲ ଆଉ ବର୍ଷିବ। କାଳେ ଅଧା ଓଡ଼ିଶାରେ ଛେଚିବ ଜୋରରେ ବର୍ଷା, ବୁଡ଼େଇବ ଆଉ ଫସଲ ନଷ୍ଟ କରିବ, ଅନେକ କିଛି କ୍ଷୟକ୍ଷତି କରିବ ବୋଲି ଆକଳନ କରାଯାଉଛି। ବାତ୍ୟା ମୋନ୍ଥାକୁ ନେଇ ଅନେକ ପ୍ରସ୍ତୁତି କରିଛନ୍ତି ସରକାର। ପବନ ଆସିବ, ଯଦି ଦକ୍ଷିଣ ଓଡ଼ିଶାରେ କୌଣସି ଜାଗାରେ ପବନ ହୁଏ ସେଥିପାଇଁ ପୁରା ପ୍ରସ୍ତୁତ ହୋଇଛି। ଏପରିକି ଗଜପତି ଜିଲ୍ଲାରେ ଭୂସ୍ଖଳନ ହେବାର ସମ୍ଭାବନା ଥିବାରୁ ସେଠାରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍କୁ ଜଗାଯାଇଛି। ମାଲକାନଗିରିର ଠାଏ ଠାଏ ଜାଗାରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି। ଗଞ୍ଜାମରେ ବି ରହିଛନ୍ତି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ତାଛଡ଼ା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଜଗି ରହିଛନ୍ତି। ସମସ୍ତଙ୍କ ନଜର ଅଛି କ'ଣ ହେବ। କିନ୍ତୁ ପାଣିପାଗ ବିଭାଗର ସୂଚନାକୁ ଯଦି ଦେଖିବା ତାହେଲେ ମୋନ୍ଥା ଓଡ଼ିଶାରେ ସେମିତି କିଛି କ୍ଷତି ବା ପ୍ରଭାବ ପକାଇବ ନାହିଁ ବୋଲି ଆକଳନ କରାଯାଇଛି। ତଥାପି ପ୍ରବଳ ବର୍ଷିବ। ଯଦି ମୋନ୍ଥାର ରୂପକୁ ଦେଖାଯାଏ ଏବଂ ତାର ବାଦଲକୁ ଦେଖାଯାଏ ତାହେଲେ ଆନ୍ଧ୍ରଠୁ ଓଡ଼ିଶାର ଭୁବନେଶ୍ୱର ପର୍ଯ୍ୟନ୍ତ ଏହାର ବାଦଲ ଢାଙ୍କି ରହିବ ଏବଂ ବର୍ଷା ପ୍ରବଳ ହେବ। ବାତ୍ୟାର ପବନ ଅପେକ୍ଷା ଏଥର ଓଡ଼ିଶାକୁ ବର୍ଷା ହିଁ ଅଧିକ କ୍ଷତି କରିବ। ଦେଖାଯାଉ ମୋନ୍ଥା କେତେ ବର୍ଷା ଆଣୁଛି ଆଉ ସେହି ବର୍ଷା ଓଡ଼ିଶାରେ କ'ଣ କ'ଣ ପ୍ରଳୟ କରୁଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।